କହିଛି ତାଙ୍କୁ, ଖାଲି କହିନି, ଲେଖା ବି ପଠେଇଛି, ସବୁ କରିବ। ଦ୍ୱିତୀୟ ରତ୍ନଭଣ୍ଡାର କବାଟକୁ ଖୋଲିଦିଅ। ଥୁଆ ହେଇଛି ଆଲମିରାରେ ଆମ ସୁନା ରୂପା ହୀରା ନୀଳା କାମ ସହି ହେଇକିରି ଗହଣା ସବୁ ଥୁଆ ହେଇଛି, ଷ୍ଟ୍ରଙ୍ଗ ରୁମ୍ରେ ଥୁଆ ହେଇଛି, ବାକ୍ସରେ ଥୁଆ ହେଇଛି, ଆଲମିରାରେ ଥୁଆ ହେଇଛି। ସେମିତି କପିଳେନ୍ଦ୍ର ଦେବ ଯେଉଁ ଆଣିଥିଲେ ଦକ୍ଷିଣ ଭାରତୀରୁ 10ଟା ଘୋଡ଼ାରେ 4ଟା ହାତୀରେ ଅଳଙ୍କାର ସବୁ ସେମ୍ ଥୁଆ ହେଇଛି। ତମେ ଯେଉଁ ବାହାରକୁ ନେବ ବୋଲି ବଇଛ, ସାଂଘାତିକ ପରିସ୍ଥିତି କରିଦେବୁ ନରେନ୍ଦ୍ର ମୋଦି, ମୋହନ ମାଝୀ। ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ଫାଳେ ରଖିଦିଅ, ରିପେୟାର କରିଦିଅ, ଫେର ସେ ରିପେୟାର ସରିଲେ ଫେର ସେପଟକୁ ନେଇଯାଅ, ତାରି ଭିତରେ ରହିବ। କପିଳେନ୍ଦ୍ର ଦେବ ନିଜେ ତିଆରି କରେଇଛନ୍ତି, ସେଠି ରହିଲେ ନିରାପଦ ରହିବ ସମ୍ପତ୍ତି, ଗହଣା ସୁନା ରୂପା ହୀରା ନୀଳା, ସେଇଥିପାଇଁ ସେଇଠି ରଖାଯାଇଛି, ସେମିତି ରହିଛି। ଏ ଖୋଲିଥିଲେ ଦେଖିଲେ ସବୁ ସେମ୍ ଥୁଆ ହେଇଛି, କପିଳେନ୍ଦ୍ର ଦେବ ଯେମିତି ଥୋଇଥିଲେ ସେମ୍ ଥୁଆ ହେଇଛି। ଯଦି ତମେ ରିପେୟାର କରିବ ସେ ରତ୍ନଭଣ୍ଡାର, ଗୋଟେ ପଟ ରିପେୟାର କର, ଅନ୍ୟ ପଟେ ସବୁଠି ରଖିଦିଅ, ଏବଂ ରିପେୟାର ସରିଲେ ସେପଟକୁ ଆଣେ, କିନ୍ତୁ ବାହାରକୁ ଯାଇପାରିବନି। ବାହାରକୁ ଗଲା ମାନେ ବଡ଼ ବଡ଼ ଦେଶରେ ଆମେରିକା, ଲଣ୍ଡନ, ପ୍ୟାରିସରେ ଆଦିକି ମାନେ ଡକାୟତି ହେଇକି ସବୁ ଚାଲିଯାଇଛି, ଆରବ କଣ୍ଟ୍ରିରେ ଚାଲିଯାଇଛି। ଏବଂ ଆପଣମାନେ ଦେଖିବେ ବମ୍ବେ, କଲିକତା, ଦିଲ୍ଲୀ ବଡ଼ ବଡ଼ ଡକାୟତି ହେଇଛି, କିନ୍ତୁ ଆମ ସମ୍ପତ୍ତି ରତ୍ନଭଣ୍ଡାରରେ ସେମିତି ରହିଛି, ସେମିତି ରହିବ, ପଦାକୁ ଆଣାଇ ଦିଆଯିବନି। ତାହେଲେ ଭୟଙ୍କର ପରିସ୍ଥିତି ହେବ, କୋଟି କୋଟି ଲୋକ ବାହାରି ପଡ଼ିବେ ପଦାକୁ।